ଯେତିକି ରୋମାଞ୍ଚକର ସେତିକି ବିପଦପୂର୍ଣ୍ଣ ମାର୍ଶାଘାଇ ପାଇଲୋ ଗାଁର ୧ ନମ୍ବର ୱାର୍ଡର ରାସ୍ତା। ଅଙ୍କାବଙ୍କା ରାସ୍ତାରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ନିଜ ଭାଗ୍ୟକୁ ଆଦରି ବିଲ ମଝିରେ ରହୁଛନ୍ତି 15ରୁ ଅଧିକ ପରିବାର। ଦେଖିବା ମାର୍ଶାଘାଇର ଏହି ରିପୋର୍ଟ।
ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ପାଇଲୋ ଗାଁର ୧ ନମ୍ବର ୱାର୍ଡର ଦୃଶ୍ୟ। ଏହି ୱାର୍ଡରେ ପ୍ରାୟ 15ରୁ ଅଧିକ ପରିବାର ରୁହନ୍ତି। ଗାଁଠୁ 2 କିଲୋମିଟର ଦୂର ବିଲ ମଝିରେ ବସବାସ କରନ୍ତି, ଯେଉଁଠିକୁ ଯିବାକୁ ହେଲେ ଗାଁ ମୁଣ୍ଡକୁ ଗାଡ଼ି ରଖି ବିଲ ହିଡ଼ରେ ଚାଲି ଚାଲି ଯିବାକୁ ପଡ଼େ। ବର୍ଷା ଦିନେ ପିଲାମାନେ ପାଠ ପଢ଼ିବାକୁ ଯାଇପାରନ୍ତି ନାହିଁ। ଅସରାଏ ବର୍ଷା ହେବା ମାତ୍ରେ ଏହି ୱାର୍ଡଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ। ଆଉ ଯଦି କେବେ କାହାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ, ଆମ୍ବୁଲାନ୍ସ ପର୍ଯ୍ୟନ୍ତ ରୋଗୀକୁ ଭାରରେ ନେବାକୁ ପଡ଼େ।
ରାସ୍ତା ନାହିଁ, ନଳକୂପଟିଏ ନାହିଁ, ପାଣି ପିଇବା ପାଇଁକି ଭାରି ଅସୁବିଧା ହେଉଛି, ରାସ୍ତା ପାଇଁକି ଅସୁବିଧା ହେଉଛି। ଆଉ ଆମ ଦୁଃଖ କେହି ଶୁଣୁନାହାନ୍ତି। ଯିବା ଆସିବାରେ ଆମେ ଆଣ୍ଠିଏ ମାନେ ଅଣ୍ଟାଏ କାଦୁଅରେ ପଶିଲା ପରେ ଆମେ ଯାଉଛୁ ହାଟକୁ। ହାଟକୁ ଗଲେ ଆମେ ପନିପରିବା ନେଇକି ଆସୁଛୁ, ଘରେ ଆମର ରୋଷେଇ ହେଉଛି।
ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ତାଙ୍କୁ ନେବାକୁ ଛାଡ଼ିବାକୁ ନେଇଯାଉଛୁ କାଦୁଅରେ ପଶିକି, ପୁଣି ଯିବୁ ତାଙ୍କୁ କାଦୁଅରେ ପଶି ପୁଣି ପାଣି କାଦୁଅରେ ଆଣିବାକୁ ଯିବୁ। ପିଲାମାନଙ୍କ ଜୀବନ ଅନ୍ଧକାର, ପାଠ ପଢ଼ି ପାରୁନା, ତାଙ୍କର ଭବିଷ୍ୟତ କ'ଣ ଅଛି? ଅନ୍ଧକାର ତାଙ୍କର। ନାଇଁ, ମୁଁ ବାହାରିକି ଆସିଲି 15, ତା ଆଗରୁ ଆହୁରି ସମସ୍ୟା 200 250 ବର୍ଷ ହେଲାଣି ସମସ୍ୟା ଆମେ ଶୁଣୁଛୁ।
ସ୍କୁଲ ତମେ ଯାଉନା ବୋଧେ?
ନା।
କ'ଣ ପାଇଁ ସ୍କୁଲ ଯାଉନ?
କାଦୁଅ ହେଇଛି।
କାଦୁଅ ହେଇଛି?
ହୁଁ।
ସେଠୁ ପୁଣି ଯାଉଛ କେମିତି ସ୍କୁଲକୁ ଅଲଗା ଦିନେ?
ମାମା କାଖେଇକି ନଉଛି।
ମାମା କାଖେଇକି ନଉଛି?
ହୁଁ।
ସେଠୁ ପାଠ ପଢିବା ପାଇଁ ଇଚ୍ଛା ଅଛି?
ହଁ, ଅନୁରୋଧ କରୁଛି ସରକାର ଗୋଟେ ରାସ୍ତା ଦିଅନ୍ତୁ।
ଏହି 15 ପରିବାର ଚାଷ ଜମିର ମଧ୍ୟଭାଗରେ ରହିଥିବା ବେଳେ ଗୋଟିଏ ପଟ ଗରଦପୁର ତହସିଲ ଅଞ୍ଚଳ ହୋଇଥିବା ବେଳେ ଅନ୍ୟ ଅଞ୍ଚଳ ମାର୍ଶାଘାଇ ତହସିଲ ଅଧୀନରେ ଯାଉଛି। ଗମନାଗମନ ସୁବିଧା ସହ ନଳକୂପର ବ୍ୟବସ୍ଥା ପାଇଁ ୱାର୍ଡବାସୀ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ତହସିଲ ଅଫିସରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ।
ଆମ ଛୁଆଙ୍କ ପାଇଁ ପାଠ ପଢ଼ିବା ପାଇଁ ହେଲାକୁ ଏଇ ଏବେ ବର୍ତ୍ତମାନ ଟାଇମ୍ରେ ବିଲରେ ଲୋକ ଚାଷ କଲେଣି। ଚାଷ ବିଲରେ ଗଲାବେଳକୁ ବି ପାଣି କାଦୁଅ, ସେଠି ଯାଇ ହେଉନି, ଅସୁବିଧା ହେଉଛି। ସାନ ବାପାଙ୍କର ଆମ ଦେହ ଖରାପ ହେଲା, ତାଙ୍କୁ ମେଡ଼ିକାଲ ନେଇକି ଯିବା ପାଇଁ ସେ ଆମର ଅସୁବିଧା। ଘର ପାଖକୁ ଗାଡ଼ି ଟିକେ ଆସିପାରୁନି, ଆମ୍ବୁଲାନ୍ସ ଆସିପାରୁନି, ଆଉ କୌଣସି ସୁବିଧା ତ ଆମ ପାଇଁ କିଛି ଟୋଟାଲ ନାହିଁ।
ଲଗାଣ ବର୍ଷା ହେଲେ କାଦୁଅ ପାଣି, ତାପରେ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ମାର୍କେଟିଂ କରିବା ପାଇଁ ଯାଇପାରୁନୁ, ଏ ଘରେ ବସିକି ରହୁଛୁ। ଆଉ ଗାଁ ଲୋକ ଆମ ପାଖକୁ ଆସିପାରୁନାହାନ୍ତି ନା ଆମେ ଗାଁ ଉପରକୁ ଯାଇପାରୁନୁ। ଆଉ ସାପ ବେଙ୍ଗ ଜନ୍ତୁ ସାପ ଘରୁ ବାହାରୁଛନ୍ତି, ଚାରିପାଖରେ ପାଣି, ଚାଷ ଜମି ହେଲେ ଆମ୍ବୁଲାନ୍ସ ପହଞ୍ଚି ପାରୁନି।
ମାର୍ଶାଘାଇ ବିଡ଼ିଓଙ୍କ ସହିତ ପରାମର୍ଶ କଲା ପରେ ଯଦି ସାହାଯ୍ୟ କିଛି ସହଯୋଗ ମିଳିପାରେ ବ୍ଲକ ପ୍ରଶାସନ ତରଫରୁ, ନଚେତ RD department ତରଫରୁ କିଛି ସହଯୋଗ ମିଳେ, ନିଶ୍ଚିନ୍ତ ଭାବେ ସରକାରଙ୍କ ଫଣ୍ଡସରେ ଯଦି କିଛି କାମ ହୋଇପାରିଲା, ଆଟଲିଷ୍ଟ ସେ ରାସ୍ତାଟିଏ ହେଲେ ସେମାନେ ଉପକୃତ ହେବେ ଏବଂ ଚାଷ ଯେଉଁ ଜମି ହିସାବରେ ଯେଉଁ ଗାଁ ଲୋକ ଯାଉଛନ୍ତି ସେମାନେ ବି ଉପକୃତ ହେଇପାରିବେ।
ନା ଏଠି ପହଞ୍ଚି ପାରିଛି ଆମ୍ବୁଲାନ୍ସ, ନା କେବେ ସମସ୍ୟା ସମାଧାନ ପାଇଁ ପହଞ୍ଚିଛନ୍ତି ପ୍ରଶାସନର ଅଧିକାରୀମାନେ। 250 ବର୍ଷ ତଳୁ ଏ ସମସ୍ୟା ସହିତ ଯେମିତି ଜଡ଼ିତ ହୋଇ ଅଛନ୍ତି ଶହ ଶହ ଲୋକେ। କେବେ ସରକାରଙ୍କର ପଡ଼ିବ ଶୁଭଦୃଷ୍ଟି, ଏ ରାସ୍ତା ସମସ୍ୟାରୁ କେବେ ମୁକୁଳିବେ ଏ ଗ୍ରାମବାସୀ, ତାହାକୁ ହିଁ ଅପେକ୍ଷା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।